ତ ଯଦି ଆମେ ଗୁରୁଙ୍କର ଆଶୀର୍ବାଦ ନେବା, ବ୍ରାହ୍ମଣଙ୍କର ଆଶୀର୍ବାଦ ନେବା, ପିତା ଆଉ ମାତାଙ୍କର ଆଶୀର୍ବାଦ ନେବା, ତାହେଲେ ଆମକୁ ଆୟୁ ମିଳିବ। ଆଉ ଗୋଟେ ଜିନିଷ କଣ? ବଳ। ଆଉ ବଳ ଦ୍ୱାରା ଆମକୁ ଆଉ ଗୋଟେ ଜିନିଷ ମଧ୍ୟ ମିଳେ। ଆମେ କାହା ଦ୍ୱାରା ବଳ ପାଇଥାଉ? ଖାଇବା ଦ୍ୱାରା, ଖାଦ୍ୟ ଗ୍ରହଣ ଦ୍ୱାରା। ତ ଯଦି ଆମେ ଗୁରୁ, ବ୍ରାହ୍ମଣ, ପିତା ଆଉ ମାତା ଏ ଚାରି ଜଣଙ୍କୁ ଯଦି ଆମେ ପ୍ରଣତ ନିବେଦନ କରିବା, ତାହେଲେ ଆମକୁ ଖାଇବା ଆଉ ତା ସହିତ ବଳ, ଉଭୟ ଦୁଇଟି ଜିନିଷ ମିଳିଥାଏ। ଖାଦ୍ୟ ମିଳିଥାଏ ଆଉ ବଳ ମଧ୍ୟ ଆମକୁ ସେମାନେ ପ୍ରଦାନ କରିଥାନ୍ତି। ପୁଣି ଆୟୁ ଗଲା, ବଳ ଗଲା, ଯଶ ଗଲା। ଯଶ କଣ? ଯଶସ୍ୱୀ ହୁଏ ଅର୍ଥ ତମ ଯଶ ସାରା ଜଗତରେ ବଢୁ, ଅର୍ଥ ତମେ ଜଗତର କଲ୍ୟାଣ କରି ତମର ଯଶ ଆହୁରି ବଡ଼ ଚାଲୁ, ତମେ ଜଗତର କଲ୍ୟାଣ କର, ତମ ଯଶ ବଢୁ। ଆଉ ଯଦି ଆମେ ଗୁରୁଙ୍କୁ ପ୍ରଣାମ ଜଣେଇଛେ, ବ୍ରାହ୍ମଣକୁ ପ୍ରଣାମ ଜଣେଇଛେ, ପିତାଙ୍କୁ ପ୍ରଣାମ ଜଣେଇଛେ, ମାତାକୁ ପ୍ରଣାମ ଜଣେଇଛେ, ତାହେଲେ ଆମକୁ କଣ ଦିଅନ୍ତି ସେ ନା ବଳ।